ରାଉରକେଲାସ୍ଥିତ ବନ୍ଧମୁଣ୍ଡାର ରେଲୱେ କଲୋନୀ ଡି ବ୍ଲକ ନିବାସୀ ପଙ୍କଜ ରଜାକଙ୍କର ଗତ 12 ତାରିଖରେ ବିହାରସ୍ଥିତ ନିଜ ସମ୍ପର୍କୀୟଙ୍କ ଘରେ ଥିବା ସମୟରେ ମୃତ୍ୟୁ ହୋଇଥିଲା। ସେତେବେଳେ ଶୁଣିବାକୁ ମିଳିଥିଲା କି ଛାତରୁ ପଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ପରିବାର ଲୋକେ ଏ କଥାକୁ ସହଜରେ ଗ୍ରହଣ କରିପାରି ନଥିଲେ। ରଜାକଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ ପରିବାର ଲୋକ। ଗତକାଲି ରାତିରେ ବନ୍ଧମୁଣ୍ଡାସ୍ଥିତ ରେଲୱେ କଲୋନୀରେ ମଧ୍ୟ ଦେଖିବାକୁ ମିଳିଥିଲା ଅନୁରୂପ କଥା। ସ୍ଥାନୀୟ ଲୋକ, ରଜାକଙ୍କ ସାଙ୍ଗସାଥୀ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ଏ କଥାକୁ। ରଜାକ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ରଜାକ ହତ୍ୟାକାରୀକୁ ଗିରଫ କରିବା ଦାବିରେ ସେକ୍ଟର ଡି ଶିବ ମନ୍ଦିର ପାଖରୁ ସେକ୍ଟର ସି ମଧୁ ମଣ୍ଡପ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ଓ ଯୁବକ ଉପସ୍ଥିତ ଥିଲେ। ବନ୍ଧମୁଣ୍ଡାରୁ ସମା ପରଭିନଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।